ଗାଇସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ମୁଇଁ ଯାଉଛେ ବୁରୋମାଲ। ତ ଛାତରେ ପାଇପ୍ ପକା ସରିଥିଲା, ଏବେ ପାଣି ଆଉ ଇଲେକ୍ଟ୍ରିକ୍ ୱାରିଂ କର୍ମା ଦୁଇଟା। ତ ଫାଇନାଲି ଦେଖିପାରୁଥିବ, ଗାଡ଼ି ରେଡ଼ି ହେଇଗଲାନ, ସାମାନ ପତ୍ର ବାନ୍ଧିକି ହେଇଗଲାନ ରେଡ଼ି। ଚାଲ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛେ ବୁରୋମାଲ ରୋଡ଼। ମୁଇଁ ଫାଇନାଲି ପଳେଇ ଆଇଲି ଏଇଟା ଏନ୍ଏଚ୍ରୁ ଭିତରକେ। ତ ଚାଲ ଯିମା। ଫାଇନାଲି ଗାଇସ୍, ପହଞ୍ଚି ପଡ଼ିଆ। ଦେଖିପାରୁଥିବ, ଯେନ୍ ସାଇଡ଼୍ରେ ଆମେ କାମ କର୍ମା।
ତ ଚାଲ ଭିତରକେ ଦେଖମା।
ଏଇଟା ଗୋଟେ ହଲ୍ ହେଇଛି ଆଉ ଏଇଟା ବାରଣ୍ଡା। ଆଉ ଏଇଟା ହଉଛି କିଚେନ୍। ଆଉ ଏଇଟା ଗୋଟେ ବେଡରୁମ୍। ତ ଫାଇନାଲି କାମ ଷ୍ଟାର୍ଟ କର୍ମା। ତ ଗାଇସ୍, ମୁଇଁ ଡ୍ରେସ୍ ଚେଞ୍ଜ କରିବି, ଦେଖଉଛେ। ଫାଇନାଲି ଗାଇସ୍, ଦେଖିପାରୁଥିବ, କଟିଂ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନ ଟୋଟାଲ। ଆର୍ ଏଇ ବେଡରୁମଟା ଦେଖିପାରୁଥିବ, ଚିଜିଲିଂ ବି ପୁରା କ୍ଲିୟର ହେଇଗଲାନ, ଖାଲି ପାଇପ୍ ପିଟବାର ବାକି ଅଛି। ଫାଇନାଲି ଗାଇସ୍, ଗୋଟେ ପଟର କାମ କମ୍ପ୍ଲିଟ୍। Total connection, bed light, bed board. କିଚେନ୍ର ଲାଗି ଫ୍ରିଜ୍। Water basin complete, induction grinder। ଆଉ ଏଇ ପଏଣ୍ଟଟା ଆମର ଷ୍ଟାଣ୍ଡ ବେସିନ୍। ବାରଣ୍ଡା ଟୋଟାଲ କନେକ୍ସନ୍ 12। ଏପଟର ମେନ୍ ବୋର୍ଡ, ବେଡରୁମ୍ର ଇନର କାମ ବାକି ଅଛି। ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ହଁ।